ଆମେ ଯେତେବେଳେ ବାଙ୍ଗାଲୋରକୁ 30 ବର୍ଷ ପୂର୍ବରୁ ଆସିଥିଲୁ, 30-35 ବର୍ଷ ପୂର୍ବରୁ, ସେତେବେଳେ ହ୍ୟାଣ୍ଡଫୁଲ୍ 100 ଭିତରେ ଓଡ଼ିଆ ଫ୍ୟାମିଲି ଥିଲେ। ଆଜି 7 ଲକ୍ଷ ଓଡ଼ିଆ ଅଛନ୍ତି। ସୋ ସେମାନେ ସବୁ ଆସୁଛନ୍ତି, ଏ ପାଳନ ହେଉଛି। ଓଡ଼ିଶା ସରକାର ଏବେ ଗୋଟେ ଓଡ଼ିଶା ଭବନ କରିବାକୁ ଯାଉଛନ୍ତି ଏଠି। ତାପରେ ଲେବର କ୍ଲାସଙ୍କର ପ୍ରୋଟେକ୍ସନ୍ ପାଇଁ, ରକ୍ଷଣା ପାଇଁ ସେମାନେ ଆମ ସହିତ ମେମୋରାଣ୍ଡମ୍ ବି କରିଛନ୍ତି। ସୋ ଏମିତି ଓଡ଼ିଶା ସରକାରଙ୍କର କିଛି ଇଣ୍ଟରଭେନସନ୍ ରହିବ ଏଠି ଓଡ଼ିଆ ଲୋକମାନଙ୍କ ସୁରକ୍ଷା ପାଇଁ। ସୋ ସେଇଥିପାଇଁ ଏଇଟା କରୁଛୁ। ଆଉ ତାଙ୍କ ଜନ୍ମ ଶତବାର୍ଷିକୀ ପାଳନୀ, ଓଡ଼ିଶାର ପ୍ରଗତି, ଆଉ ଏଇଠି ବହୁତ ଆସିକିରି ସେକେଣ୍ଡ ଜେନେରେସନ୍, ଥାର୍ଡ଼ ଜେନେରେସନ୍ ହେବାକୁ ଯାଉଛି। ଆଉ ଓଡ଼ିଶା ସେଇ ଗୋଟେ ବଣ୍ଡିଙ୍ଗ ଆମ ସୁଦୂର ଓଡ଼ିଶା, ଭୁବନେଶ୍ୱର ସହିତ, ଓଡ଼ିଶା ସହିତ ଯେଉଁ ପ୍ରକାର ଗୋଟେ ଲିଙ୍କ, ସେଇଠୁ ଆମେ ସବୁ ଆସିଥିଲୁ, ସେଇଟାକୁ ବଜାୟ ରଖିବା ପାଇଁ, ଆଗକୁ ନେବା ପାଇଁ ଏସବୁ ପଦକ୍ଷେପ ନିଆଯାଇଛି।